ଜଟଣୀ ହାଟ ବଜାର ଗୋପୀନାଥପୁରରେ ଚକ୍ ଖଡ଼ିରେ ଅଧ ଇଞ୍ଚର ଶିବଲିଙ୍ଗ, 1 ସେଣ୍ଟିମିଟରର ବୃଷଭ ସୂକ୍ଷ୍ମ କଳାକୃତି ପ୍ରଦର୍ଶନ କରି ଚର୍ଚ୍ଚାରେ ଶିଳ୍ପୀ। ଜଟଣୀ ହାଟ ବଜାର ଗୋପୀନାଥପୁର ଅଞ୍ଚଳର ସୂକ୍ଷ୍ମ ଶିଳ୍ପୀ ଏଲ୍ ଈଶ୍ୱର ରାଓ ବିଭିନ୍ନ ଅବସରରେ ସୂକ୍ଷ୍ମ କଳାକୃତି କରି ଚର୍ଚ୍ଚାରେ ଥାଆନ୍ତି। ତେବେ ସେ ଶିବରାତ୍ରି ଉପଲକ୍ଷେ ଚକ୍ ଖଡ଼ିରେ ଅଧ ଇଞ୍ଚର ଶିବଲିଙ୍ଗ ଓ 1 ସେଣ୍ଟିମିଟରର ବୃଷଭ ନିର୍ମାଣ କରିଛନ୍ତି। ଏହାକୁ ନିର୍ମାଣ କରିବା ପାଇଁ ତାଙ୍କୁ 2 ଦିନ ସମୟ ଲାଗିଥିଲା। ଆଜି ସକାଳ 11 ଘଣ୍ଟିକା ସମୟରେ ସେ ଏହାକୁ ପ୍ରଦର୍ଶନ କରି ପ୍ରତିକ୍ରିୟା ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି ନିଜର ଏହି ସୂକ୍ଷ୍ମ କଳାକୃତି ବାବଦରେ।
ନମସ୍କାର, ମୋ ନାଁ ହେଉଛି ଏଲ୍ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟର ଗୋପୀନାଥପୁରରେ ରହେ। ମୁଁ ଏ ବର୍ଷ ଶିବରାତ୍ରି ପାଇଁ ଗୋଟେ ଛୋଟିଆ କାମଟା କରିଛି ଚକପିସ୍କୁ ନେଇକି। ୟାର ହାଇଟ୍ ହେଉଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଗୋଟେ ଶିବଲିଙ୍ଗଟା ମୁଁ କରିଥିଲି, ଆଉ ତା ସହିତ ଗୋଟେ ଯେଉଁ 1 ସେଣ୍ଟିମିଟର ଗୋଟେ ବୃଷଭ ତିଆରି କରିଥିଲି। ଆଉ ଏ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ଆଉ ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶିବରାତ୍ରିରେ ଶୁଭକାମନା ଦେଉଛି। ଆଉ ମୁଁ ଭଗବାନ ଶିବଙ୍କ ପାଖରେ ଏ ପ୍ରାର୍ଥନା ଯେ ଆମ ସମସ୍ତଙ୍କୁ ଭଲ ବୁଦ୍ଧି ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ରହ ବୋଲି ମୁଁ ଆଶା ରଖୁଛି। Thank you.